ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗଜଲକ୍ଷ୍ମୀ ପୂଜା କିପରି କଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଓ ଘରେ ଅନନ୍ତ ସମୃଦ୍ଧି ଓ ଶାନ୍ତି ଆସେ। ପ୍ରଥମେ ଘର ଓ ମନକୁ ପବିତ୍ର କରନ୍ତୁ। ପୂଜା ଆଗରୁ ଘର ସଫା କରି ଶୁଚିତ ପୋଷାକ ପିନ୍ଧନ୍ତୁ। ମା ଲକ୍ଷ୍ମୀ ଶୁଚିତାଙ୍କୁ ଅତ୍ୟନ୍ତ ପ୍ରିୟ କରନ୍ତି। ଘି ଦୀପ ଜଲାଇ ମାଙ୍କୁ କ୍ଷୀର, ଫଳ ଓ ପୁଷ୍ପ ଦିଆଯାଉ। ପ୍ରସାଦ ଭକ୍ତି ସହ ଦେଲେ ମା ଘରେ ନିଜେ ବିରାଜ କରନ୍ତି। ଓଁ ଶ୍ରୀ ଗଜଲକ୍ଷ୍ମୀ ଦେବୋ ନମଃ ଏହି ମନ୍ତ୍ର ଜପ କଲେ ମାଙ୍କ ଅନୁଗ୍ରହ ଶୀଘ୍ର ମିଳେ। ଭକ୍ତି ସହିତ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଗଜଲକ୍ଷ୍ମୀ ଦୟା ଓ ସମୃଦ୍ଧିର ଦେବୀ, ତେଣୁ ଏହି ଦିନ ଦାନ ଓ ସେବା କଲେ ମା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମନରେ ଶୁଦ୍ଧ ଭକ୍ତି ରଖନ୍ତୁ। ନିଷ୍ଠା ସହିତ ମାଙ୍କ ନାମ ସ୍ମରଣ କରନ୍ତୁ। ସେ ନିଶ୍ଚୟ ଭାବେ କୃପା କରିବେ। ଯେଉଁ ଘରେ ଗଜଲକ୍ଷ୍ମୀ ପୂଜା ଭକ୍ତି ସହିତ କରାଯାଏ, ସେଠି ଅନନ୍ତ ଆୟ, ଶାନ୍ତି ଓ ଆନନ୍ଦ ନିବାସ କରେ। ଜୟ ଗଜଲକ୍ଷ୍ମୀ ମା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।